ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, was a professor, intellectual ଲୋକ। ତାଙ୍କ ବିଷୟରେ ଆଲୋଚନା କ'ଣ କରିବେ? ଗୋଟେ ଓଡ଼ିଶା ପାଇଁ ତାଙ୍କର ଦାନ ନାହିଁ ନା, ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ନା କିଛି? ଅଫକୋର୍ସ ତାଙ୍କ ଦଳର କଥା, ମୁଁ ସେ ଦଳ ଭିତରେ ପଶିବାର ଉଚିତ ନୁହଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ସେ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ। ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଏବଂ ବିଶେଷ ଭାବରେ ମିଡ଼ିଆ ସେଲ୍ରେ ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି। ଓଡ଼ିଶାର ପାଠକମାନେ କହୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ମାନେ ଯେଉଁଟା ଦେଖିଛନ୍ତି ସେ ଲେଖାଯାକ ଯେଉଁଟା ନିୟମରେ ନାହିଁ, ଯେଉଁଟା ସମ୍ବିଧାନରେ ନାହିଁ, ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା, ଜଣେ ଲୋକ ତ ଦେଖିବନି ନା, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ବିଜେଡ଼ି କ'ଣ କରୁଛି, 5T କ'ଣ କରୁଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ଆଉ ଶହ ଶହ କୋଟି ଟଙ୍କା ଓଡ଼ିଶାବାସୀ ପଇସା ଦେଉଛନ୍ତି। ଓଡ଼ିଶାବାସୀଙ୍କ ଟ୍ୟାକ୍ସ, ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକଠୁ ଆରମ୍ଭ କରି ସେ ଟ୍ୟାକ୍ସ ପଇସା ଯାଉଛି। ସେଇଟା ଆପଣ ହେବେ ମାନେ ହେଲିକପ୍ଟର ସରେଇବେ ନା? 600 କୋଟି ଟଙ୍କାରେ ପରେ ଚନ୍ଦ୍ରାଲୋକରେ ପହଞ୍ଚିଗଲେ ଆମର ସାଇଣ୍ଟିଷ୍ଟ ମାନେ ଯାହା କରିଥିଲେ। ଆପଣ ଏଠି ଗୋଟେ ଷ୍ଟେଟ୍ରେ ଆପଣ ଏତେ ଏତେ କୋଟି ଟଙ୍କା ସାରିଦେବେ, ତାହେଲେ ଓଡ଼ିଶା ଆହୁରି ଗରିବ ତଳକୁ ତଳ ଖସେଇବେ ନା? ଯାହା ତ କରିଛନ୍ତି କରିଛନ୍ତି, ସାରା ଭାରତବର୍ଷରେ ଓଡ଼ିଶା ହେଉଛି ତୃତୀୟ ନମ୍ବର ଗରିବ ରାଜ୍ୟ ତଳ ଆଡ଼ୁ। ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ। ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡ଼ିର ଯାହା ଅଛି ପ୍ରିନ୍ସିପଲ୍, ତାଙ୍କର ଆଇଡ଼ିଓଲୋଜି, ସେଟା କଂଗ୍ରେସ ଆଇଡ଼ିଓଲୋଜି ସାଙ୍ଗରେ ସମାନ ନୁହଁ। ସେମାନେ ତାଙ୍କର ଏକଛତ୍ରବାଦ କରିବେ, ଆମେ ଡେମୋକ୍ରେସି ଚାହୁଁ। ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟବାବୁ କରୁଥାନ୍ତେ ବ୍ଲାକମେଲ୍, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ଯଦି କେସ୍ କଲେନି କାହିଁକି ତାଙ୍କ ନାଁରେ? ଖାଲି କହିଦେଲେ ହେଇଗଲା ନା ଗୋଟେ କଥା?
ସେ କହୁଛନ୍ତି ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ।
ରାଜନୈତିକ କାହିଁକି? ସତ କଥାଟା ଲେଖିଲେ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ। ତେଣୁକରି ଅରୁଣ ବାବୁ କହିଲେ, ଅରୁଣ ବାବୁ ବି ମୋର ଭଲ ବନ୍ଧୁ, ସେମିତି କଥା କିଏ ନୁହେଁ। କିନ୍ତୁ କଥା ହେଉଛି ବ୍ୟକ୍ତିଗତ କାହା ବିଷୟରେ କହିବାଟା ଅନୁଚିତ ରାଜନୀତିରେ। ରାଜନୀତିରେ ସଦା ସର୍ବଦା ନିଜର ପାର୍ଟିର ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରାଯାଏ।
ଯଦି ଆପଣ ଦଳକୁ ସେ ଆସନ୍ତି, ଆପଣ ସ୍ୱାଗତ କରିବେ ତାଙ୍କୁ?
ଆମ ଦଳକୁ ଯେତେ ଲୋକ ଆସିବାର ଅଛି, ମୁଁ ତ ଆହ୍ୱାନ ଦେଇଛି ଆରମ୍ଭରୁ, କେବଳ ଅରୁଣ ବାବୁ ବୋଲି ନୁହଁ, ଯେତେ ଲୋକ ଆସିବାକୁ ଚାହିଁବେ।
ନାଇଁ, ସୌମ୍ୟ ବାବୁ ଯଦି ଆସିବେ?
ମୁଁ କହିଲି ଠିକ୍ ଅଛି, ଅରୁଣ ବାବୁ ହୁଅନ୍ତୁ କି ସୌମ୍ୟ ବାବୁ ହୁଅନ୍ତୁ କି ଆଉ କେଉଁ ବାବୁ ବି ହୁଅନ୍ତୁ, ଯେଉଁମାନେ ଆସିବାକୁ ଚାହିଁବେ ଆମ ଦଳକୁ, ମୁଁ ତ ଆଗରୁ କହିଛି, ଯେଉଁମାନେ କଂଗ୍ରେସରେ ଅଛନ୍ତି, କଂଗ୍ରେସ ବାହାରକୁ ଯାଇଥିଲେ କି ଅନ୍ୟ ଦଳରେ ବି ଅଛନ୍ତି, କଂଗ୍ରେସ ଆଇଡ଼ିଓଲୋଜି ଭଲ ଲାଗୁଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଭଲ ଲାଗୁଛି, ମଲ୍ଲିକାର୍ଜୁନ ଖଡ଼ଗେ AICC ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଯଦି ମିଶିବାକୁ ଚାହୁଁଛନ୍ତି, ଆମେ welcome କରିଛୁ, ସେମାନେ ଆସନ୍ତୁ, ତାପରେ ଆମେ ବିଚାର କରିବୁ ସବୁ ସେସବୁ କଥା।
ତାହେଲେ ସାର୍, ସୌମ୍ୟ ବାବୁ ଆସୁଛନ୍ତି?
ମୁଁ କେମିତି ଜାଣିବି? ସେ ତ ମୋଠୁ ବି ଆପଣ ଜ୍ଞାନୀ, ଆପଣଙ୍କଠୁ ସେ ଆହୁରି ଜ୍ଞାନୀ। ସେ ସିନା ତାଙ୍କ ସିଦ୍ଧାନ୍ତ ସେ ନେବେ ନା, ମୁଁ କେମିତି ନେବି ତାଙ୍କ କଥା? ତ ସେଥିପାଇଁ ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରାଜନୀତି କରିବା ଉଚିତ ନୁହଁ। ବ୍ରଡ୍ ମାଇଣ୍ଡେଡ଼ଲି ରାଜନୀତି କରାଯାଏ। ସମସ୍ତଙ୍କର ଏମ୍ ଗୋଟେ ଯେ ଆମେ କିଛି ଓଡ଼ିଶା ଲୋକଙ୍କ ପାଇଁ କରିବୁ। ଯଦି ଓଡ଼ିଶା ଲୋକଙ୍କ ପାଇଁ ଆମେ ନ କରିବାର ବ୍ୟକ୍ତିଗତ ଆକ୍ରୋଶମୂଳକ ଭାବେ ଟିପ୍ପଣୀ ଦେବା, ଏଇଟା ଅନୁଚିତ, ମୋ ମତରେ ପୁରା ଅନୁଚିତ। ମୁଁ କେବେ କାହାର ବ୍ୟକ୍ତିଗତ ଭାବରେ କାହାକୁ ଆକ୍ରୋଶମୂଳକ ଭାବେ ମୁଁ ଦେଖିନାହିଁ ନା ମୋ ଦେଖିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ସୌମ୍ୟ
ଆମେ ରାଜନୀତିରେ ଆସିଛୁ କିଛି ଓଡ଼ିଶାବାସୀଙ୍କ ପାଇଁ ଡେଭଲପମେଣ୍ଟ କାମ କରି କରି ଯଦି ଯାଇପାରିବୁ, ତାହେଲେ ଆମେ ରାଜନୀତି କରିଛୁ ବୋଲି ଗୋଟେ ଆମେ ଧନ୍ୟ ହେବୁ। ଏଇଟା ହେଉଛି ଆମର କାମ। ଯେଉଁ ପୋଷ୍ଟରେ ଆମକୁ ଦେଇଛନ୍ତି ରଖିବାକୁ କି ଓଡ଼ିଶାବାସୀ ଯେଉଁ ପୋଷ୍ଟରେ ବସାଉଛନ୍ତି ଜନସାଧାରଣଙ୍କୁ, ଏ ଯେଉଁ ନେତାମାନଙ୍କୁ, ସେଟା ଯଦି ପ୍ରପରଲି କାମ କରିପାରିବେ, ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରସର ହେବ, ଆଗକୁ ବଢ଼ିବ। ଯେଉଁମାନେ କରି ନପାରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ତଳକୁ ତଳ ଖସିଯିବ। ତେଣୁକରି ଆକ୍ରୋଶମୂଳକ ମନୋଭାବ ଛାଡ଼ିକିରି ବିରାଟ ମାନେ ବିଗ୍ ହାର୍ଟ ୱିଥ୍ ବିଗ୍ ମାଇଣ୍ଡରେ ଯାଇକିରି ଓଡ଼ିଶା ଜନସାଧାରଣ ସେବା କରିବା ହେଉଛି ଆମର ଧର୍ମ।
କିନ୍ତୁ ସୌମ୍ୟ ବାବୁ ଆସିଲେ ଆପଣ welcome କରିବେ?
ମୁଁ ଗୋଟେ ଲାଇନ୍ରେ ପୁରା କହିଲି ଆଜ୍ଞା, ଯେକୌଣସି ବ୍ୟକ୍ତି, ଯେକୌଣସି ନେତା ଆସିବା ପାଇଁ ଚାହୁଁଛନ୍ତି, ଆମର ଘର ଖୋଲା ଅଛି, ସେମାନେ ଆସିପାରନ୍ତି। ଯେଉଁଟା ପ୍ରୋସିଜର ସେଟା ଦେଲା ପରେ will decide, ଆମେ ଗ୍ରହଣ କରିବୁ, ହାଇକମାଣ୍ଡକୁ ଆମେ ଜଣେଇବୁ, ତାପରେ ଯାହା ହେବା କଥା ହେବ।